ଅବ୍ୟବସ୍ଥା ଭିତରେ ଜଗତସିଂହପୁର ଜିଲ୍ଲା ରାହାମାସ୍ଥିତ ଶାରଳା ମହାବିଦ୍ୟାଳୟ। ପ୍ରତିବର୍ଷ କଲେଜର ଉନ୍ନତି ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ କାମ ନ ହୋଇ ଫେରିଯାଉଛି। ସେପଟେ ଶ୍ରେଣୀଗୃହ ଅଭାବରୁ ବିପଦସଂକୁଳ ଘୋଷଣା ହୋଇଥିବା ଘରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
କଲେଜର ଆସବାବପତ୍ର କିଣିବା ପାଇଁ ଆସିଥିବା 60 ଲକ୍ଷ ଟଙ୍କାର ଅନୁଦାନରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏ ବାବଦରେ ପରିଚାଳନା କମିଟିକୁ ନ ଜଣାଇ କଲେଜ ଅଧ୍ୟକ୍ଷ ମନମୁଖୀ ନିମ୍ନମାନର ସାମଗ୍ରୀ କିଣିଥିବା ଅଭିଯୋଗ ହେଉଛି। ଏନେଇ ଅଧ୍ୟକ୍ଷଙ୍କୁ ପଚାରିବାରୁ ଅଶାଳୀନ ଭାଷାରେ ଗାଳିଗୁଲଜ ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ଅଧ୍ୟକ୍ଷ।
ସମ୍ପୂର୍ଣ୍ଣ ଅବକ୍ଷୟ ଘଟିଛି କଲେଜର। ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ନେଇ ବା କଲେଜ ଭିତରେ ଯେଉଁ ସମସ୍ୟା ସବୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କଠୁ ଆରମ୍ଭ କରି ଏ ପରିଚାଳନା ସମିତିର କୌଣସି ଦୃଷ୍ଟିଗୋଚରକୁ ନିଆଯାଉ ନାହିଁ। ଏ ଅଧ୍ୟକ୍ଷ ମହୋଦୟ ତାଙ୍କର ବିଭିନ୍ନ ମନୋପଲି ଭାବେ ବିଭିନ୍ନ କାମ କରୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ମୁଁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର କମିଟି ବସି ତାକୁ ପରଚେଜ୍ କରାଯାଇଛି।
ଯେହେତୁ ସେଟା ଆଟ୍ରୋସିଟି ଆକ୍ଟ ରିଭିଲ୍ କରୁଛି, section 317/18 under section 323, 294, 506 IPC and 3 SC ST ଦଫାର ଗୋଟେ କେସ୍ ହେଇଛି ଏବଂ ଆମର SDPO sir ସେ କେସ୍ IO ଅଛନ୍ତି।